ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆମ ସହିତ ଆଜି ଅଛନ୍ତି ରୋଶନ ସ୍ୱାଇଁ ସାର୍, ଯିଏକି OSSC CGL 2023ରେ ଅଡିଟର ପୋଷ୍ଟରେ ର୍ୟାଙ୍କ 1 ପୋଜିସନ ହୋଲ୍ଡ କରିଛନ୍ତି। ଚାଲନ୍ତୁ କଥା ହେବା ସାର୍ଙ୍କ ସହିତ, ତାଙ୍କ ଜର୍ଣ୍ଣି ବିଷୟରେ କଥା ହେବା। ନମସ୍କାର ସାର୍। ଯୋଉଦିନ ରେଜଲ୍ଟ ଆସିଲା, କେମିତି ଖୁସିର ମାହୋଲ କ'ଣ ଥିଲା ଘରେ ସେଦିନ?
ସାର୍, ଘରେ ତ ବହୁତ ଖୁସି ଥିଲେ। ମୋର ପ୍ରିପାରେସନ୍ ବି ବହୁତ ଥିଲା, ଅଧିକ ଥିଲା, ବଟ୍ ବାପା ମାଆଙ୍କର ବି ଆଶୀର୍ବାଦ ଥିଲା। ତ ଫାଷ୍ଟ ମୁଁ ଯେତେବେଳେ ରେଜଲ୍ଟ ଆସିଲା, ତ ମୁଁ ଘରେ ନଥିଲି। ଫୋନ୍ କରି କହିଥିଲି, ତ ତାଙ୍କ ରିଆକ୍ସନଟା ମୁଁ ଶୁଣିକି ହିଁ ବହୁତ ଖୁସି ହେଇଯାଇଥିଲି।
ମାନେ କେବେଠୁ ପ୍ରିପାରେସନ, କେତେ ଲମ୍ବା ଥିଲା ଯେ ଖୁସିଟା, ଯେତିକି ଅଧିକ ପ୍ରିପାରେସନ ଲମ୍ବା ଥିଲା, ସେତିକି ଖୁସି ଅଧିକା ପଡେ?
ଆଜ୍ଞା ସାର୍, ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା 2023ରୁ। ତ ଫାଷ୍ଟ ମୁଁ SSC CGL ପାଇଁ ଟ୍ରାଏ କରିଥିଲି। ତ ସେଇଟା ମୋତେ ବହୁତ ହେଲ୍ପ କଲା OSSC CGL ପାଇଁ। ତ ଏଇଟା ମୋର ଫାଷ୍ଟ ଟ୍ରାଏ ଥିଲା, ତ ଫାଷ୍ଟ ଟ୍ରାଏରେ ଆଜ୍ଞା ସାର୍।
ବହୁତ ଖୁସି ଥିଲା ଘରେ। ଆସିବା ସେ ଜର୍ଣ୍ଣିକୁ ଆମେ ଆସିବା, SSC CGL ଜର୍ଣ୍ଣିକୁ ଆସିବା। ତେବେ ଆମେ ଦେଖିବା କି ଯୋଉମାନେ ଆମର ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିମ୍ବା ଯୋଉମାନେ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କହିବେ କି ଚାଇଲ୍ଡହୁଡ୍ କ'ଣ ଥିଲା, ମାନେ କୋଉଠି ସ୍କୁଲିଂ ଥିଲା, କୋଉଠି ସ୍କୁଲ କଲେଜ ଥିଲା, କେମିତି କ'ଣ ଥିଲା?
ମୋର ସ୍କୁଲିଂ ଭୁବନେଶ୍ୱର ହେଇଥିଲା। ଦେନ୍ ମୋର +2ଟା ପୁରୀରେ ଥିଲା, SCS college ଗଭର୍ଣ୍ଣମେଣ୍ଟରେ। ଦେନ୍ +3 ମୋର ଗ୍ରାଜୁଏସନ୍ ଥିଲା ଫିଜିକ୍ସ ଅନର୍ସରେ ବିଜେବି କଲେଜରେ। ତାପରେ ମୁଁ PG କରିଥିଲି NIT Silchar, ଆସାମରେ ଯାଇକି PG କରିଥିଲି ସେଇ ଫିଜିକ୍ସ ଅନର୍ସରେ। ଦେନ୍ ମୁଁ ଟିକେ କନଫ୍ୟୁଜ୍ ଥିଲି, ଆଗକୁ PhD କରିବି କି କମ୍ପିଟେଟିଭ୍ ଲାଇନ୍କୁ ଯିବି। ତାପରେ ବହୁତ ଡିସିସନ୍ ନେଲି ଲାଷ୍ଟରେ କି ନା, କମ୍ପିଟେଟିଭ୍ ଲାଇନ୍ରେ ରହିବି ହିଁ, କାରଣ ଷ୍ଟେବୁଲ୍ କମ୍ପିଟେଟିଭ୍ ଲାଇନ୍ରେ ଆପଣ ଷ୍ଟେବୁଲ୍ ହିଁ ରହିବେ, ଗୋଟେ ସିକ୍ୟୁରିଟି ମିଳିବ, ଜବ୍ ସିକ୍ୟୁରିଟି ମିଳିବ। ତ ସେଇଟା ପାଇଁ ମୁଁ କମ୍ପିଟେଟିଭ୍ ଲାଇନ୍ ଚୁଜ୍ କରିଥିଲି।
କମ୍ପିଟେଟିଭରେ ମେନ୍ ଥିମ୍ କ'ଣ ଥିଲା? କାହିଁକି ନା ଏବେ 3 ବର୍ଷ ହେଲା, 4 ବର୍ଷ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି। ତ ମେନ୍ ଥିମ୍ ଟିକେ ଆଗରୁ ଆମେ କଥା ହଉଥିଲେ କି SSC ଆଡେ ଫୋକସ୍ ଥିଲା। ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ଓଡ଼ିଶା କାହିଁକି ଫୋକସ୍ ନଥିଲା?
ତ ମୁଁ ଏତେ ଇନଫର୍ମ ନଥିଲି କି OSSC ବି ଗୋଟେ CGL exam କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି। ତ ଏଇଟା ମୁଁ ଜାଣିନଥିଲି। ମୁଁ 2023 ପରେ ଜାଣିଲି ଏକ୍ଜାମ ତାର କି ନା 20 ଚାଲିଛି ଗୋଟେ।
କି ନାଇଁ, ରେଗୁଲାର ବେସିସରେ ଚାଲିଛି। 3 ବର୍ଷ ହେଲାଣି।
ତ ମୁଁ ସେଥିପାଇଁ ଫାଷ୍ଟ SSC CGL ଉପରେ ଫୋକସ୍ ଥିଲି ପୁରା। ତ ସେଟା ପ୍ରିପାରେସନ୍ ଠିକ୍ ଠାକ୍ ବି ଥିଲା। ତ ଏଇଟା ଯେତେବେଳେ ନୋଟିଫିକେସନ୍ ଆସିଲା, ତ ସେତେବେଳେ ମୁଁ ଦେଖିଲି, ମୋ ସାଙ୍ଗ ବି କହିଲା, "ରେ ତୁ ପକା ଏଇଟା, ତୋର ମ୍ୟାଥ୍ ଭଲ ହୁଏ।" ତ ମୁଁ ଏଇଟା ପାଇଁ ତାପରେ ଟ୍ରାଏ କଲି। 2024ରୁ ମୁଁ OSSC CGL ପାଇଁ ଭଲସେ
ମାନେ ଷ୍ଟାର୍ଟିଂ ରୁ ପୁରା ଇୟର ଷ୍ଟାର୍ଟିଂ ରୁ ପ୍ଲାନ୍ ହେଲା କି ମୁଁ ଏଟା ପ୍ଲାନ୍ କରିବି। ମାନେ ପ୍ରିପାରେସନ ଆମେ ଯଦି ଦେଖିବା, ତାହେଲେ ମୋଷ୍ଟଲି 2 ବର୍ଷର ପ୍ରିପାରେସନ।
ଆଜ୍ଞା ସାର୍।
ଏଇଟା ହେଲା ନଭେମ୍ବର 2023 ଷ୍ଟାର୍ଟିଂ ରୁ ଆମେ ଏଥିରେ ଆପଣ ପଶି ଯାଇଥିଲେ। ଆଚ୍ଛା, ଆମେ ଯଦି ଦେଖିବା କି ପ୍ରିପାରେସନ ଜର୍ଣ୍ଣି ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି ହେଲ୍ପ କଲା, ତାର ସିଲାବସ ୟାର ସିଲାବସ କେତେ ହେଲ୍ପଫୁଲ ହେଲା?
ସାର୍, ସିଲାବସ୍ ପ୍ରାୟତଃ ସେମ୍ ଥିଲା, ଖାଲି ଆମକୁ ଆଡ୍ କରିବାର ଥିଲା ଓଡ଼ିଶା GK portion.
ମାନେ ଯଦି ଜଣେ ପ୍ରିପାରେସନ ଷ୍ଟାର୍ଟ କରୁଛି, ସେମ୍ ସିଲାବସରେ ଓଡ଼ିଶା Odisha content ପଢିକି କରିପାରିବ।
Same, ଆଜ୍ଞା ସାର୍, ଆଉ ଖାଲି ଓଡ଼ିଆ ଲାଙ୍ଗୁଏଜ ପେପରଟା ବି ଆପଣଙ୍କୁ ଦେଖିବାର କଥା ନା, ଆଉ ପ୍ରାୟ ସବୁ ସେମ୍ ରହିବ।
ପ୍ରାୟ ସବୁ same।
ଖାଲି ଓଡ଼ିଶା GK କୁ ଫୋକସ୍ କରିବେ ଆଉ ଓଡ଼ିଆ ଯୋଉଟା ସବଜେକ୍ଟ ରହିବ, ଲାଙ୍ଗୁଏଜ ସବଜେକ୍ଟ, ତାରି ଉପରେ ବେଶୀ।
ଯାହା ଟିକେ ଷ୍ଟାଣ୍ଡାର୍ଡ ଖାଲି ଡିଫରେଣ୍ଟ ରହିବ। କୋଉ ଏକ୍ସାମ ର କଣ ଷ୍ଟାଣ୍ଡାର୍ଡ ଖାଲି ଟିକେ ଡିଫରେଣ୍ଟ ରହିବ।
ଆଜ୍ଞା ସାର୍।
ତ ବେସିକାଲି ଆମେ ପ୍ରିପାରେସନ ଜର୍ଣ୍ଣିକୁ ଯିବା, OSSC CGL ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳକୁ ସିଷ୍ଟମ ଥିଲା କି ମାନେ କ୍ୱେଶ୍ଚନ ଆସିବ ଅବଜେକ୍ଟିଭ ଫର୍ମରେ, ସବଜେକ୍ଟିଭରେ ଆସିବ, ତାପରେ ପରେ ତାକୁ MCQ format କରିଦେଲା।
ଆଜ୍ଞା ସାର୍।
ଯେତେବେଳେ ସବଜେକ୍ଟିଭ ଥିଲା, ଯେତେବେଳେ ମାସେ ଆଗରୁ ହେଲା, ଯୋଉଟା କି ଏକ୍ସାମରେ ହେଲା, ତ ପ୍ରିପାରେସନ କେମିତି ଚାଲିଥିଲା? ୱାନ୍ ଲାଇନର ସାଙ୍ଗରେ କେମିତି ପ୍ରିପାରେସନ ଚାଲିଥିଲା?
ସାର୍, ଫାଷ୍ଟ ତ ମୁଁ ଯେତେବେଳେ ମାନେ ଡିସାଇଡ୍ କଲି କି ନା OSSC CGL ଦେବି ବୋଲି, ତ ମୁଁ ଫାଷ୍ଟ ଦେଖିଲି ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ଥିଲା। ତ ସେତେବେଳେ ଆପଣଙ୍କର ରିଟେନ୍ ହିଁ ଥିଲା ସବୁ ଯାକ। ତ ମୁଁ ରିଟେନ୍ ପାଇଁ ପ୍ରାକ୍ଟିସ୍ କରି ଚାଲିଥିଲି ନା, ଖାଲି ଟିକେ ଓଡ଼ିଆ ପାଇଁ ମୋର ଓଡ଼ିଆ ରାଇଟିଂ ଏତେ ଭଲ ନଥିଲା, ତ ତା ପାଇଁ ଟିକେ ବେଶୀ ଫୋକସ୍ ଥିଲି। ତାପରେ ଏକ୍ଜାମ୍ ଦେଢ଼ ମାସ ପୂର୍ବରୁ ଆଉ ଗୋଟେ ନୋଟିସ୍ ଆସିଲା କି ଅବଜେକ୍ଟିଭ୍ ଟାଇପ୍ ହେବ। ତ ମୁଁ କହିଲି, ତ ମୋର ପ୍ରାକ୍ଟିସ୍ ଅଛି, ରିଟେନ୍ ବି ପ୍ରାକ୍ଟିସ୍ କରିଛି, ତ ସେଇଟା ତ ହେଲ୍ପ କରିବ। ତାପରେ ଯେମିତି ଆସିଲା କି ଆଉ ଗୋଟେ ନୋଟିସ୍ 20 ଦିନ ପୂର୍ବରୁ କି MCQ pattern ହେବ, ତ ମୁଁ ଟିକେ ହେଲା କି ଅବଜେକ୍ଟିଭ୍ ଥିଲେ ନା କ'ଣ ଆପଣଙ୍କ ଡେପ୍ଥରେ ପଢ଼ିବାକୁ ପଡ଼ିବନି ସେ, କାରଣ ନା ଅବଜେକ୍ଟିଭ୍ ଦେବ ରିଟେନ୍ ଟାଇପ୍ର। କିନ୍ତୁ ଅବଜେକ୍ଟିଭ୍ ମାନେ MCQ ଯେବେ ହେଲା, ସେବେ ଆପଣଙ୍କୁ ଟିକେ ଡେପ୍ଥ ମାନେ ଅଧିକ ସିଲାବସ୍ କଭର କରିବାକୁ ପଡ଼ିବ। ତ ସେତେବେଳେ ଆପଣଙ୍କୁ ମାନେ ରିଭିଜନର ଟାଇମ୍ ବି ମିଳିବନି MCQ 20 ଦିନ ପୂର୍ବରୁ ଦେଲା ଯୋଉ। ତ ମୁଁ ସେଇଟା ପାଇଁ ଟିକେ ୱରି ଥିଲି, ବଟ୍ ହଁ, ମୋର ପ୍ରିପାରେସନ୍ ଥିଲା।
ପ୍ରିପାରେସନ ଠିକ ଠାକ ଥିଲା।
ଠିକ୍ ଠାକ୍ ଥିଲା।
ଆଚ୍ଛା, ଏ ପ୍ରିପାରେସନ ଟାଇମରେ ଆମେ ଯଦି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ପ୍ରି ମେନ୍ସ ଆଉ ସ୍କିଲ୍ ଟେଷ୍ଟ ଆଉ ମ୍ୟାଥମେଟିକ୍ସକୁ ଆସିବା, ଯୋଉଟା କି ଅଡିଟର ପୋଷ୍ଟ ପାଇଁ ରହୁଥିଲା, ପ୍ରିଲିମିନାରୀ ଏକ୍ସାମିନେସନ ପାଇଁ ସୋର୍ସେସ୍ କ'ଣ କ'ଣ ପିଲାଙ୍କୁ କହିବେ? କାହିଁକିନା ବହୁତ ଜଣଙ୍କର କ୍ୱେଶ୍ଚନ ଥିଲା କି କ'ଣ ସୋର୍ସେସ୍ ଆମେ ପଢିବୁ, ବୁକ୍ କ'ଣ ପଢିବୁ। ଗୋଟେ କଥା ସେଟା ହେଇପାରିବ, ଆଉ ଗୋଟେ କଥା ହେଇପାରିବ ମକ୍ ଟେଷ୍ଟ କଥା। ଆଗ ବୁକ୍ କୁ ଆମେ ଆସିବା, ପ୍ରିଲିମ୍।
ଆଜ୍ଞା ସାର୍। ସାର୍, ମୁଁ SSC CGL prepare କରୁଥିଲି, ତ ସେଇ ଟାଇମ୍ରେ PYQ ଆସେ, ବୁକ୍ ଆସେ, ଆପଣଙ୍କ ଅନଲାଇନରେ ଆସେ, କିରଣ ପବ୍ଲିକେସନ ବହୁତ ସାରା ଆସେ।
ପବ୍ଲିକେସନ ଆସେ।
ତ ସେଗୁଡ଼ାରେ ମୋର ମ୍ୟାଥର ଉପରେ ବେଶୀ ଫୋକସ୍ ଥାଏ।
ଏଟା କିରଣ ପବ୍ଲିକେସନ ମ୍ୟାଥ କଥା କହୁଛି?
ଆଜ୍ଞା ସାର୍।
ମ୍ୟାଥର।
ଆଜ୍ଞା ସାର୍।
ଦେନ୍ ଆମେ ଆସିବା ରିଜନିଂ କୁ ଆସିବା।
ସାର୍, ରିଜନିଂ ତ ମୁଁ ଏମିତି କିଛି ମାନେ ପଢିନି, ଡାଇରେକ୍ଟ ମକ୍, ବେଶୀ ମକ୍ ଉପରେ ରିଜନିଂ, କାରଣ ସେଇଠି ହିଁ ପ୍ରାକ୍ଟିସ ହେଇଯାଏ।
କମନ ସିଲାବସ ଦେଖିକି। ଆଗ ଗୋଟେ ଥର ଷ୍ଟାଣ୍ଡାର୍ଡ ପଢିଦେଲେ, ପଢି ସାରିଲା ପରେ ମକ୍ ପଳେଇ ଆସିଲେ। ତାପରେ ଏବେ ଆମେ ଆସିବା ସେଥିରେ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର୍ସକୁ ଆସିବା।
ହଁ ସାର୍, କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସ ପାଇଁ ମୁଁ ଡେଲି ବେସିସ୍ରେ ଭିଡ଼ିଓ ଦେଖେ। ଆପଣଙ୍କୁ ବି ଆସୁଥିଲା, ସେଇଟା ବି ଦେଖୁଥିଲି। ତ ଆଉ ଦୁଇଟା ସୋର୍ସ ବି ଆଡ଼୍ କରିଥିଲି। ତ ଦେନ୍ ସେଇଟା ସାରିଲା ପରେ ମୁଁ ମନ୍ଥଲି PDF ବି ଦେଖେ।
ମନ୍ଥଲି PDF।
ଆଜ୍ଞା ସାର୍, ତ ସେଇଟା ଯୋଉ ଡେଲି ପ୍ରିପାରେସନଟା ହୁଏ, ଡେଲି ବି ଭିଡ଼ିଓ ଦେଖେ, ସେଇଟା ମନ୍ଥଲି ବେଳେ ହେଲ୍ପ କରେ କି ମୋର ରିକଲ୍ ହେଇଯାଏ ସେ ଜଲ୍ଦି ଜଲ୍ଦି। ତ ସେଇଟା ବହୁତ ହେଲ୍ପଫୁଲ୍ ଥିଲା।
କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ଦିଟା ଗଲା।
କମ୍ପ୍ୟୁଟରଟା ମୁଁ ମେନଲି ଯୋଉ ଆସେ ଆରିହାନ୍ତର ବୁକ୍ ଗୋଟେ, ସେଇଟାକୁ ବେଶୀ କଭର କରିଥିଲି। ଆଉ MCQ ଗୁଡ଼ା ଯୋଉ ୟୁଟ୍ୟୁବରେ ଆସେ ସବୁ ପ୍ରାୟ, ସେଗୁଡ଼ାକୁ ମୁଁ ଦେଖେ।
କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ ଗଲା, ରିଜନିଂ ଗଲା, ମ୍ୟାଥମେଟିକ୍ସ ଗଲା। ମ୍ୟାଥମେଟିକ୍ସରେ ପର୍ଟିକୁଲାରଲି DI, ତାର କ'ଣ ଥିମ୍ ଥିଲା?
ସାର୍, DIଟା ସମସ୍ତେ ମାନେ ଏଇ ଇୟରରେ ବି ଯୋଉ ଭଳିଆ ଦେଖୁଛି ମୁଁ କୋଶ୍ଚିନ୍, ତ ବହୁତ ଟଫ୍ ପକଉଛି, ବଟ୍ ସେଇ ଟାଇମ୍ର ପେଜ୍ ବି ଦଉନି ରଫ୍ ପାଇଁ। ତ ସେଇଟା ପାଇଁ ମେନଲି ଆପଣ ମକ୍ ହିଁ ଆପଣଙ୍କୁ ହେଲ୍ପ କରିବ, କାରଣ ଆପଣ ୱାନ୍ସ ସିଲାବସ୍ ବେଶୀ କ୍ଲିୟର ହେଇଗଲେ ତାପରେ ଆପଣ ମକ୍ ଦେଇ ଚାଲନ୍ତୁ।
ଯେତେ କ୍ୱେଶ୍ଚନ
ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତ ଆପଣ ସେଇ ଟାଇମ୍ରେ ଗୋଟେ କୋଶ୍ଚିନ୍ ଦେଖିବେ ତ ଜଲ୍ଦି ଆନାଲିସିସ୍ ହେଇଯିବ କି ନା ଏଇଟା ଏଇ ଟାଇପ୍ର ହବ, ତ ବେଶୀ ଟାଇମ୍ ଟେକେନ୍ ହବନି। ମକ୍ ପାଇଁ ମୁଁ ତ ପ୍ରାୟ କହିବି କି ମୁଁ SSC CGL ଆଉ OSSC CGL ମିଶେଇକି ଟେକ୍ସଟ ବୁକ୍ର 1000+ ମକ୍ ଦେଇଛି।
1000+।
ପ୍ଲସ୍।
ମାନେ ଆମର ଏଥିରେ ଆମର ରହୁଛି ଆମର ଯୋଉଟା ଟେଷ୍ଟ ପ୍ରୋ ଯୋଉଟା ରହୁଛି, ପାସ୍ ପ୍ରୋ ଯୋଉଟା ରହୁଛି ସେଥିରେ।
ଆଜ୍ଞା।
ଆଚ୍ଛା, ଏବେ ଆମେ ଯଦି ପର୍ଟିକୁଲାରଲି ଆସିବା, ଆଚ୍ଛା, ଏଇ ବର୍ଷ ପ୍ରିଲିମ୍ସ ଦେଇଛନ୍ତି ତ? ଦେଇଥିବେ।
SSC CGL, ଆଜ୍ଞା।
OSSC ର?
ନା ସାର୍।
ଦେଇନଥିଲେ, ଆଚ୍ଛା।
ସାର୍, ଡିଭି ରେଜଲ୍ଟ ତା ପୂର୍ବ ଦିନ ପଳେଇ ଆସିଥିଲା, ତ ମୁଁ କାହିଁ କହିବି କାହିଁ?
ନାଇଁ, କାହିଁ ଗୋଟେ ପୋଷ୍ଟର ଯିବ ତ ଠିକ ଅଛି। ହଁ, ତେବେ ଆମେ ଏବେ ତ ପ୍ରି କଥା ଦେଖିଲେ।
ଆଜ୍ଞା ସାର୍।
ପ୍ରି କଥା ଦେଖିଲେ, ପ୍ରିର ମକ୍ ଟେଷ୍ଟ କଥା କହିଲେ, ଟେକ୍ସଟ ବୁକ୍ ଆଉ ବହି ସବୁ ବିଷୟରେ ଟିକେ ଟିକେ କହିଦେଲେ, କାହିଁକିନା ପର୍ଟିକୁଲାର ବହୁତ ଜଣଙ୍କ ପାଇଁ କିଛି ଜଣଙ୍କର କ'ଣ ସୋର୍ସେସ୍ ରହୁଛି ଡିଫରେଣ୍ଟ ରହିବ। ଏବେ ଆମେ ମେନ୍ସକୁ ଆସିବା। CGL ଏମିତି ଗୋଟେ ସବ ମାନେ ଏକ୍ସାମ କରୁଛି ଓଡ଼ିଶାରେ ଯେ କିଛି ଛାଡୁନି। ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି ସବୁ ଏଥିରେ ପଶିଗଲା। ଏବେ ଆମେ ଆସିବା ଜିକେ ପାଖକୁ। ଜିକେ ରେ ଯୋଉ କନଫ୍ୟୁଜନ, ତାକୁ କେମିତି CGL aspirant କେମିତି ଦୂର କରନ୍ତି? ଆପଣଙ୍କ କେସରେ କେମିତି ହେଇଥିଲା?
ସାର୍, SSC CGL ଟାଇମ୍ରେ ମୋର ଇଣ୍ଡିଆନ୍ ଜିକେ ପ୍ରାୟ ସବୁ କମ୍ପ୍ଲିଟ୍ ହେଇଥିଲା। ତ ଯେଉଁ OSSC notification କଲା, ତାପରେ ମୁଁ ଓଡ଼ିଶା ଜିକେ ବୁକ୍ ଫୋକସ୍ କଲି। ତ ୟୁଟ୍ୟୁବରେ କେତେଟା ଚ୍ୟାନେଲ୍ ଅଛି, ତାଙ୍କର ପ୍ଲେଲିଷ୍ଟ ଥାଏ ଜୋଗ୍ରାଫି ଆଉ ହିଷ୍ଟ୍ରିର, ମୁଁ ତ ତାକୁ ଆଗ କମ୍ପ୍ଲିଟ୍ କଲି। ତାପରେ ମୁଁ ଦେଖିଥିଲି କି ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ସେ ଇକୋନୋମିକ୍ ସର୍ଭେକୁ ବେଶୀ ଫୋକସ୍ କରିଥିଲା ଓଡ଼ିଶା, ଆଉ ଏନଭାୟରମେଣ୍ଟଟା ଯୋଉଟାକି ପିଲା ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ବଟ୍ ସେଇଟାକୁ ବେଶୀ ଫୋକସ୍ କରିଥିଲା।
Importance ଦିଅନ୍ତିନି।
ଏଇ ଇୟରରେ ସେ ବି ସେଇଟା କଲା କି 40 ମାର୍କ ପାଖାପାଖି ଇକୋନୋମିକ୍ ସର୍ଭେ ପ୍ଲସ୍ ଏନଭାୟରମେଣ୍ଟକୁ ଆସିଥିଲା।
ପକେଇଦେଲା।
ତ ମୁଁ ସେ ଇକୋନୋମିକ୍ ସର୍ଭେର ମୁଁ ସେଲ୍ଫ ନୋଟ୍ ବନେଇଥିଲି, ଇକୋନୋମିକ୍ ସର୍ଭେ ଯୋଉ ଓଡ଼ିଶାର ଆସିଥିଲା। ତ ଏମିତି ଲକ୍ ଥିଲା କି ସେ ଗୋଟେ ପେଜ୍ ମୋର ଇକୋନୋମିକ୍ସ ଗୋଟେ ପେଜ୍ ଛଅଟା କ୍ୱେଶ୍ଚିନ୍ ଆସିଥିଲା। ତ ସେଇଟା ବହୁତ ହି ମାନେ ଖୁସି ଲାଗିଲା ନା ମୋ ସେଲ୍ଫ ନୋଟ୍ରୁ ଆସିଛି କ୍ୱେଶ୍ଚିନ୍, ମାନେ ମୁଁ ସେଇ ଟାଇପ୍ର ପ୍ରିପାରେସନ୍।
ମାନେ ଯୋଉ ନୋଟ୍ ବନା ହେଇଥିଲା, ସେ ଗୋଟେ ପେଜରୁ ସବୁ ପଳେଇ ଆସିଥିଲା।
ମୁଁ ନିଜେ ସେଲ୍ଫ ନୋଟଟା କରିଥିଲି। ଇକୋନୋମିକ୍ ସର୍ଭେର ଯୋଉ PDF ଆସେ, PPT ଆସେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ବି ତାର ସାଇଟ୍ରେ ଅଛି। ତ ସେଇଥିରୁ ମୁଁ ନିଜେ ସେଲ୍ଫ ନୋଟ୍ ବନେଇଥିଲି।
ଏବେ ଅଛି ସେ ନୋଟ୍?
ଆଜ୍ଞା ସାର୍।
ସେୟାର କରିବେ, ଷ୍ଟୁଡେଣ୍ଟ ମାନେ ଦେଖିବାକୁ ଚାହିଁବେ। ମୁଁ ଜାଣିଛି ତଳେ କମେଣ୍ଟ ଆସିଯିବ, ନୋଟ୍ କେମିତି କଣ ରହୁଛି।
ଆଜ୍ଞା ସାର୍।
ମୁଁ ନିହାତି ନୋଟ୍ସ ଆଣିକି ଟେଲିଗ୍ରାମ ଚ୍ୟାନେଲ ଆମେ ପକେଇଦବୁ, ଟେଲିଗ୍ରାମରୁ ଆପଣ ଦେଖିପାରିବେ। ଆଚ୍ଛା, ତାମାନେ ଯଦି ସମ୍ ଅପ୍ କରିବା, ଆମକୁ PYQ କୁ ଫୋକସ୍ କରିବାକୁ ପଡିବ।
ଆଜ୍ଞା ସାର୍। PYQ ନ କଲେ ଆପଣ ଜାଣିପାରିବେନି କୋଶ୍ଚିନ୍ କେମିତି କୋଉ ଲେଭେଲର ଆସିଛି ଆଉ OSSC କୋଉ ପ୍ୟାଟର୍ନ ଫଲୋ କରୁଛି। ତ ଆପଣ ଆଗ PYQ analysis କରନ୍ତୁ, ତାପରେ ଆପଣ ଜାଣିବେ ନା ମତେ କୋଉ ଉପରେ, କୋଉ ଟପିକ ଉପରେ ବେଶୀ ଫୋକସ୍ କରିବାର ଅଛି।
ଫୋକସ୍ କରିବାର ଅଛି।
ତ ମୋ କେସରେ ସେଇଟା ଥିଲା କି ମୁଁ ଆଗ PYQ ଦେଖିଥିଲି, ଦେନ୍ ସେଇ ଟାଇପ୍ରେ ମୋର ପ୍ରିପାରେସନ୍।
ଆଉ ଏଇଟା ଫର୍ଚୁନେଟ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି PYQ ବାହାରକୁ ଯାଇକି ବେଶୀ କିଛି ଡେଭିଏସନ ହଉନି। ଏବେ ଯାଏ ତ ହେଇନି।
ନା sir।
ଆଗକୁ ଯଦି ହେଲା ସେଟା ଡିଫରେଣ୍ଟ ସିନ୍ ରହିବ। ତ ଏଇଟା ମେନ୍ସ ପ୍ରିପାରେସନ ଆମେ ଦେଖିଲେ GS କଥା।
ଆଜ୍ଞା sir।
ଏବେ ଆସିବା ଇଂଲିଶ ଆଉ ଓଡ଼ିଆକୁ ଆସିବା। ତ ଇଂଲିଶ ତ କେମିତି କଣ ବୁକ୍ କଣ ଥିଲା ଇଂଲିଶ ପାଇଁ ଆଉ ପ୍ରିପାରେସନ?
ସାର୍, ଇଂଲିଶର ତ ମୋର ଠିକ୍ ଥିଲା, ଠିକ୍ ଠାକ୍ ଥିଲା। ମୋ 10th ମୁଁ ବାହାରେ ବି ଯାଇକି PG ମୋର ଥିଲା, ତ ଇଂଲିଶ ପାଇଁ ଏତେ ପ୍ରୋବ୍ଲେମ ନଥିଲା। ବଟ୍ ହଁ, ଭୋକାବୁଲାରୀ ପାଇଁ ମୁଁ ବ୍ଲାକ୍ ବୁକ୍ ଗୋଟେ ଫଲୋ ଅପ୍ କରିଥିଲି।
ବହୁତ ଫେମସ୍, ହଁ।
ହଁ, ସେଇଟା ଫଲୋ କରିଥିଲି ଭୋକାବୁଲାରୀ ପାଇଁ। ମୁଁ ଡେଲି ବେସିସ୍ରେ ମୋ ସେଡ୍ୟୁଲ୍ ଥାଏ କି ମୁଁ ଆଜି କ'ଣ କମ୍ପ୍ଲିଟ୍ କରିବି, ସେଇଟା ଡାଏରୀ ଲେଖିଦିଏ। ତ ଇଂଲିଶ ସବୁଦିନ ଥିବ, ମକ୍ ଗୋଟେ ଦୁଇଟା ଥିବ, ତ ସବୁ କିଛି ଥାଏ ମୋର ସେ ଗୋଟେ ଦିନ ସେଡ୍ୟୁଲରେ। ରାତିରେ ଶୋଇଲା ବେଳେ ସବୁ କିଛି କମ୍ପ୍ଲିଟ୍ ହେଲା କି ନାହିଁ ତାକୁ ଟିକ୍ ମାରେ। ତ ଏଇଟା ମୋର ଡେଲି ବେସିସ୍ରେ ଟାର୍ଗେଟ୍ ଥାଏ ଏଇଟା। ତ ଇଂଲିଶ ସବୁଦିନ ମୁଁ ବ୍ଲାକ୍ ବୁକ୍ ନହେଲେ ଭୋକାବୁଲାରୀ ନହେଲେ ଗ୍ରାମାର କିଛି ବି MCQ ହଉ କୋଉଥିରେ ହଉ ମୁଁ ଦେଖେ। ତ ଆଉ ଓଡ଼ିଆ କଥା କହିଲେ, ଓଡ଼ିଆ ମୁଁ ସାରସ୍ୱତ ବୁକ୍ ପୁରା ବ୍ଲାଇଣ୍ଡଲି ଫଲୋ କରିଥିଲି।
ସାରସ୍ୱତ।
ଆଜ୍ଞା ସାର୍। ଆଉ ରାଇଟିଂ ପାଇଁ ବହୁତ କିଛି ଗୋଟେ ବୁକ୍ ଥିଲା ମୋ ପାଖେ, ସେଇଟା ମୋର ତାର ଅଥରଙ୍କ ନାଁ ମନେ ପଡ଼ୁନି, ବଟ୍ ସେଇଟାକୁ ମୁଁ ଫଲୋ କରିଥିଲି ରାଇଟିଂ ପ୍ରାକ୍ଟିସ୍ ପାଇଁ। ସେତିକି ଥିଲା ମୋର ଓଡ଼ିଆ ଆଉ ଇଂଲିଶ ପାଇଁ।
ଆଚ୍ଛା, ଆମେ ଯଦି ପ୍ରୋସେସରେ ଦେଖିବା, ଏଇ ଯୋଉ 20 ମାର୍କ ଏକ୍ସଟ୍ରା ରହୁଥିଲା ରାଇଟିଂ, ସେଇ ସେକ୍ସନ କେମିତି ହ୍ୟାଣ୍ଡେଲ କରୁଥିଲ?
ତ ସେଇଟା ସାର୍ ମୋର ରାଇଟିଂ ପ୍ରାକ୍ଟିସ୍ ନଥିଲା, କାରଣ 10th ପରଠୁ ଓଡ଼ିଆ ତ ଆମେ କୋଉଠି ଆଉ ପଢୁନି।
ତ ସେଇ ରାଇଟିଂ ପାଇଁ ମୁଁ ଘରେ ୱିକଲି 2 ଥର ଓଡ଼ିଆ ରାଇଟିଂଟା ପ୍ରାକ୍ଟିସ୍ କରୁଥିଲି। ଓଡ଼ିଆ ପାଇଁ, ଇଂଲିଶ ପାଇଁ ଏତେ ନଥିଲା, କାରଣ ମୁଁ ଜାଣିଛି ଅଛି, ତ ଓଡ଼ିଆ ପାଇଁ ଟିକେ ପ୍ରାକ୍ଟିସ୍ କରୁଥିଲି।
ପଢାପଢି ଅଛି।
ତ ବୁକ୍ ବି ଗୋଟେ ଦୁଇଟା ଫଲୋ କରୁଥିଲି, ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଦୁଇଟା ଦେଇ ଦଉଥିଲେ, ତ ସେଠୁ ବି ହେଇଯାଉଥିଲା।
ଆଇଡିଆ ଆସି ଯାଉଥିଲା କେମିତି କଣ କରିବାର ଅଛି।
ଆଜ୍ଞା ସାର୍, ଆଉ PYQ ବି ସେମିତି ଥିଲା। ତ PYQ ଉପରେ ହିଁ ଫୋକସ୍ ଥିଲା ମେନଲି ଆଉ।
ଆଚ୍ଛା, ଏଠି ଆମେ ଟିକେ ଡେଭିଏସନ ଆସିବା, ମୁଁ ସ୍କିଲ୍ ଟେଷ୍ଟ ଆଉ ମ୍ୟାଥ ଆଗକୁ ଯିବା ଆଗରୁ।
ଆଜ୍ଞା ସାର୍।
ଡେଲି ରୁଟିନ କେମିତି ଥିଲା? ମାନେ ସକାଳୁ ଉଠିକି କେତେବେଳେ ଉଠିବା ହଉଥିଲା, ପଢାପଢି କେମିତି ଚାଲିଥିଲା ଆଉ ପ୍ରୋସେସ କେମିତି ଥିଲା ଜର୍ଣ୍ଣିର?
ସାର୍,
ପ୍ରତିଦିନ କଣ ପ୍ୟାଟର୍ନ ଥିଲା?
ଏମିତି ସବୁଦିନ ତ ଗୋଟେ ପ୍ୟାଟର୍ନ ମୁଁ ଫଲୋ ହଉନଥିଲା, ମାନେ ମୋଷ୍ଟଲି ଚାହୁଁଥିଲି ଫଲୋ ହେବା ପାଇଁ, ବଟ୍ ହଉନଥିଲା। ବଟ୍ ଏମିତି ଥାଏ କି ମେନ୍ସ ପୂର୍ବରୁ 2 ମାସ ପୂର୍ବରୁ ମୋର ଗୋଟେ ପ୍ୟାଟର୍ନ ଥିଲା କି ମୁଁ 7ଟାରୁ ଉଠେ। ଫାଷ୍ଟ ଏମିତି କରେଣ୍ଟ ଆଫେୟାର କ୍ଲାସ୍ ଆସେ, କରେଣ୍ଟ ଆଫେୟାର ଗୋଟେ ଫାଷ୍ଟ 1 ଆୱାର କ୍ଲାସ୍ କରେ। ଦେନ୍ ଦିନରେ ମୁଁ ପ୍ରାୟ 2 ଘଣ୍ଟା ପଢ଼େ, ବେଶୀ ପଢ଼େନି। ଦେନ୍ ମୋର ମେନ୍ ଟାଇମ୍ ଥାଏ ରାତି ବେଳା, କାରଣ ସେଇ ଟାଇମ୍ରେ ପିସ୍ ମିଳେ ପଢ଼ିବା ପାଇଁ। ତ ମୁଁ ଫାଷ୍ଟ ଯେଉଁ ସିଡ୍ୟୁଲ୍ଟା ବନେଇଥାଏ, ଆଜି ଡେରେ ମୁଁ ଜିକେରେ ଏଇ ପାର୍ଟ ପଢ଼ିବି, ଓଡ଼ିଆରେ ଏଇଟା କରିବି, ଓଡ଼ିଆ ରାଇଟିଂ ବି ପ୍ରାକ୍ଟିସ୍ କରିବାର ଅଛି। ଆଉ ଜିକେ ଯେଉଁଟା ରହିଲା କି ଧର ଆଜି ପଲିଟି ହେଲା କି ଜୋଗ୍ରାଫି, ଗୋଟେ ଗୋଟେ ସବଜେକ୍ଟ ନିଏ ସବୁଦିନ। ତ ନେକ୍ସଟ ଡେ ଯେଉଁଟା ଆସିବ ତାକୁ ଆଗ ରିଭିଜନ କରିବି, ତାପରେ ନେକ୍ସଟ ପାର୍ଟକୁ ଯିବି।
ଆଗ revision। ମାନେ ଅଲ୍ ଇନ୍ ଅଲ୍ ଆମେ ଯଦି ଦେଖିବା, ତାହେଲେ କେତେ ଘଣ୍ଟାର ପ୍ରିପାରେସନ ହଉଥିଲା ପଢିବା ଟାଇମରେ?
ସାର୍, ଗୋଟେ ଗୋଟେ ତ 10 ଘଣ୍ଟା ପଳଉଥିଲା। ତ ଏମିତି ଥାଏ କି ଡିଷ୍ଟ୍ରାକ୍ସନ ବି ଥାଏ ବହୁତ କିଛି, ତ ସେଇଟା
ତାପରେ ମୁଁ ଆସିବି, ଡିଷ୍ଟ୍ରାକ୍ସନ ଉପରକୁ ବି ଆସିବି।
ହଁ, ତ
ମାନେ ଆଭରେଜ କେତେ ଯାଉଥିଲା, କେତେ ଘଣ୍ଟା ଯାଉଥିଲା?
7 ଟୁ 8 ଆୱାର୍ସ ଯାଉଥିଲା।
7 ଟୁ 8 ଆୱାର୍ସ ଯାଉଥିଲା। ଇନପୁଟ କେତେ ଯାଏ ମାଇଣ୍ଡ ନେଇ ପାରୁଥିଲା?
ସାର୍, ଇନପୁଟ ଥାଏ, ପ୍ରଡକ୍ଟ ଯେତେ ଟାଇମ୍ ପଢେ ମୁଁ ସେତିକି ଟାଇମ୍।
ଯେତିକି ଯାଏ ସେତିକି ଯାଏ ପାଠ। ପ୍ରଡକ୍ଟିଭ ହିଁ ପଢେ। ଆଚ୍ଛା, ଏବେ କହିଲେ ରାତିରେ ପଢେ। ଆକ୍ଚୁଆଲ ପଢାଟା କେମିତି ଥିଲା? ଦିନ ବେଳା ଟାଇମ ଥିଲା ନା ରାତି ବେଳା ଟାଇମ ଥିଲା?
ସାର୍, ଆକ୍ଚୁଆଲ ଟାଇମଟା ରାତି ବେଳା ଥିଲା।
କେତେରୁ କେତେ ଯାଏ?
ମୁଁ ପଢାଏ ବସେ 10ଟା 11ଟାରୁ ପଢେ, 3ଟା 2ଟା ଯାଏଁ।
3ଟା 4ଟା ଯାଏ ପଢନ୍ତି। ହଁ, ତ ଯୋଉମାନେ ଏଠି ଭିଡିଓ ଦେଖୁଛନ୍ତି, ବହୁତ ଜଣଙ୍କ ଏଟା କ୍ୱେଶ୍ଚିନ୍ ରହିବ କି କୋଉଟା ବେଟର ହବ। ଦେଖନ୍ତୁ, ଆପଣଙ୍କୁ ଯୋଉଟା ଠିକ ରହିବ, ସମସ୍ତଙ୍କ ପାଇଁ ରହିବ, କାହିଁକିନା ଏକ୍ସାମ ପାଖେ ଆସିଲେ ଆମେ ତ ପଢିପାରିବାନି।
ଆଜ୍ଞା ସାର୍, ସେଇଟା
କାହିଁକିନା ଆମେ ଯେତେବେଳେ କଣ୍ଟେଣ୍ଟ ବି ବନାଉ, ଆମେ ବି ରାତି ରାତି ବସିକି କଣ୍ଟେଣ୍ଟ କରୁ। କିନ୍ତୁ ଆପଣମାନଙ୍କ ପାଇଁ ଯୋଉଟା ସୁଇଟେବୁଲ ରହିବ, କାହିଁକିନା ବହୁତ ଜଣଙ୍କ ପାଇଁ ମାନେ ରାତି ସୁଇଟେବୁଲ ନଥାଏ, ହଷ୍ଟେଲରେ ଯୋଉମାନେ ରହୁଛନ୍ତି।
ସାର୍, ଯୋଉମାନେ ଯୋଉମାନେ ଯୋଉଥିରେ କମ୍ଫର୍ଟେବଲ ସେଇଟା ହିଁ ଫଲୋ କରନ୍ତୁ। ନାଇଁ କି କାହାର ଇଣ୍ଟରଭ୍ୟୁ ଶୁଣିକି ନା ସିଏ ରାତିରେ ପଢୁଛନ୍ତି, ମୁଁ ରାତିରେ ପଢିବି, ନା ସେମିତି କିଛି ନାହିଁ।
Follow କରିବା କଥା। ବଟ୍ ଯେ କରିବାକୁ ଚାହୁଁଛନ୍ତି ତ କରିପାରିବେ।
ଆଜ୍ଞା ସାର୍।
ବହୁତ ସମୟରେ ଦିନ ବେଳେ ଡିଷ୍ଟର୍ବାନ୍ସ ହୁଏ, ସାଉଣ୍ଡ ଇଏ ସେ ଇସ୍ୟୁଜ ହୁଏ, ତ ସେମାନେ କରିପାରିବେ।
ଆଜ୍ଞା ସାର୍। ସେଇଟା।
ଲାଇବ୍ରେରୀ ଯାଉଥିଲେ?
ସାର୍, ଲାଇବ୍ରେରୀ ମୁଁ ଏମିତି 2 ମାସ ପାଇଁ ଗଲି। ମତେ ଲାଗିଲା ମୋ ଘର ମୋଠୁ ମାନେ ବେଶୀ ପ୍ରଡକ୍ଟିଭ ଥାଏ ମୋର ଘର ପାଇଁ, କାହିଁକିନା ମୋର ମମି ମୋ ପାଇଁ ସବୁବେଳେ ଥାଏ ପାଖରେ କି କିଛି ହେଲା, ଚା କି ହେଲା, କେତେବେଳେ ନିଦ ଲାଗିଲା, ସେ କଫି ହେଇଗଲା ଆଣିକି ଦିଏ।
Better ହେଇପାରିବ ମୋ ପାଇଁ।
ତ ସେଇଟା ବେଶୀ ହେଲ୍ପଫୁଲ ଥିଲା ମାନେ ଘରେ ପ୍ରିପାରେସନ।
ରାତି ସମୟ କି ରହୁଥିଲେ?
ମମି ଯେତେବେଳେ ମୁଁ ପଢୁଥାଏ, ମମି ମୋ ସାଇଡରେ ବସିଥାଏ ଦେଖିବା ପାଇଁ, ମାନେ ପଢୁଛି, ମାନେ ଏମିତି ନାହିଁ କି ସେ ପଢୁଛି ନାହିଁ, ସେ ବସିଥାଏ ମୋ ପାଖେ 2ଟା ଯାଏ ରାତି।
2ଟା ଯାଏ ବସିଥାନ୍ତି, ପୁରା ପଢିବା ଟାଇମ ଯାଏ ବସିଥାନ୍ତି।
ସାର୍।
ତାପରେ କାମ ସାରିକି ଶୁଆ ହୁଏ।
ତାପରେ ଶୁଅନ୍ତି।
ମମି ତ ସକାଳୁ ଜଲ୍ଦି ଉଠି ଯାଉଥିବେ।
ହଁ, ମୁଁ କିନ୍ତୁ ମୁଁ ବି ସେଇ 7ଟାରୁ ଉଠିଯାଏ।
ପୁଣି ଦିନ ବେଳା କିଛି ଛୋଟ ନ୍ୟାପ୍ ନେଇକି ମାନେ ହଉଥିବ
ହଁ, ନ୍ୟାପ୍ ନିଏ ଛୋଟ, ମାନେ ଦିନ ବେଳା ଟିକେ ନ୍ୟାପ୍ ନେଲେ ତ ମାଇଣ୍ଡଟା ଜଲ୍ଦି
ମାଇଣ୍ଡ ଟା ଜଲ୍ଦି ରିକଭର ହବ। ହଁ, ଯଦି ରାତିରେ ପଢୁଛନ୍ତି, ଏଇଟା ଗୋଟେ ବହୁତ ଭଲ ପଏଣ୍ଟ କି ଟାଇମ ତ ମିନିମମ୍ 5-6 ଘଣ୍ଟା ଶୋଇବାର ତ ଆସିବା କଥା, ନହେଲେ ମାଇଣ୍ଡ ସେତିକି ରିସିଭ କରିପାରିବନି। ଆଚ୍ଛା, ଦିଟା ଜିନିଷ ଆମେ ଏଠି ଦେଖିବା ଯେ ଏଇ ପ୍ରିପାରେସନ ଜର୍ଣ୍ଣିରେ ମୋଟିଭେସନ କଣ ଥିଲା ଆଉ ଡିଷ୍ଟ୍ରାକ୍ସନ କଣ ଥିଲା?
ସାର୍, ମୋଟିଭେସନ ତ ମୋ ପାଇଁ ମୋ ଫ୍ୟାମିଲି ଥିଲା, ସବୁବେଳେ ମୋଟିଭେଟ୍ କରାନ୍ତି। ମାମା ତ ମୋ ପାଇଁ ସବୁବେଳେ ସବୁ କିଛି ମାନେ ତାର ସାକ୍ରିଫାଇସ୍ କରିଛି, ଆଉ ପାପା ବି ସବୁବେଳେ ମୋତେ କନଫିଡେନ୍ସ ବୁଷ୍ଟ କରନ୍ତି। ତ ଫ୍ୟାମିଲି ସବୁବେଳେ ମ୍ୟାଟର କରେ ନିଜ ପ୍ରିପାରେସନ୍ ଟାଇମ୍ରେ କେମିତି କ'ଣ ହେଉଛି। ତ ସେଇଟା ଗୋଟେ ମୋଟିଭେସନ୍ ଥିଲା। ତାପରେ ଡିଷ୍ଟ୍ରାକ୍ସନ୍ ତ ଥାଏ ସାର୍। ଡିଷ୍ଟ୍ରାକ୍ସନ୍ ପରେ ଆପଣ କେମିତି ତାକୁ ରିକଭରି କରିଛନ୍ତି, ତ ସେଇଟା ହିଁ ଥିଲା। ତ ଡିଷ୍ଟ୍ରାକ୍ସନ୍ ମୋ କେସ୍ରେ ଏତେ ନଥିଲା ପ୍ରାୟ।
ସର୍ଟସ ଦେଖା ହଉଥିଲା?
ସାର୍।
YouTube shorts, Instagram reels?
ନା ସାର୍, ଆଉ ଗୋଟେ, ହଁ ସାର୍, ମୁଁ ପ୍ରିପାରେସନ୍ ଟାଇମ୍ରେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ପୁରା କଟ୍ ଅଫ୍ ଥିଲି।
କେତେ ସମୟ ପାଇଁ?
ନା, ପୁରା ହିଁ ମାନେ।
2023 ଷ୍ଟାର୍ଟିଂ ରୁ?
ନା, 2024।
24 ଯେତେବେଳେ ପ୍ଲାନ୍ ହେଲା?
ଆଜ୍ଞା ସାର୍।
କମ୍ପ୍ଲିଟଲି କଟ୍?
Completely cut off.
କିଛି ଆଉ ଦେଖିବାର ହିଁ ନାହିଁ।
ଖାଲି ଯୋଉଟା ମାନେ ଟେଲିଗ୍ରାମ ଚ୍ୟାନେଲ ଦରକାର ଯୋଉଟା, ସେଇଟା ହିଁ ଟେଲିଗ୍ରାମରେ ଥାଏ।
ଟେଲିଗ୍ରାମ ଡିଷ୍ଟ୍ରାକ୍ସନ ନାହିଁ ମାନେ।
ୟୁଟ୍ୟୁବରେ ତ ଆପଣଙ୍କ ଭିଡିଓ ଦେଖିବା ପାଇଁ ଦରକାର ହିଁ ହବ। ଖାଲି ଟେଲିଗ୍ରାମ ଆଉ ୟୁଟ୍ୟୁବ ଆଉ ଟ୍ୱିଟର ୟୁଜ କରେ କି ମାନେ ଡେଲି ଅପଡେଟ୍ ନ୍ୟୁଜଟା ସେଇଠି ଜଲ୍ଦି ପଳେଇ ଆସେ। ଟ୍ୱିଟରଟା ସେଥିପାଇଁ ୟୁଜ।
ଟ୍ୱିଟରଟା ସେଥିପାଇଁ ୟୁଜ କରନ୍ତି।
ଏଇ ତିନିଟା ଜିନିଷ ଆଉ।
ଡିଷ୍ଟ୍ରାକ୍ସନ ବାକି ଯାହା ଅଛି ତାକୁ ନିଜେ ମ୍ୟାନେଜ କରିକି ଆଗକୁ ବଢିଛନ୍ତି।
ଆଜ୍ଞା ସାର୍।
ଆଚ୍ଛା, ଏଇ ଟାଇମ ଭିତରେ ଏମିତି କିଛି ପ୍ରୋବ୍ଲେମ ଆସିଛି କି ଯୋଉ ପ୍ରୋବ୍ଲେମ ଓଭରକମ୍ କରିକି ଆଗକୁ ବଢିବାକୁ ପଡିଛି?
ସାର୍, ପ୍ରୋବ୍ଲେମ ହଁ ସାର୍, ଆସି ଯେମିତି କହିଲେ ଡିଷ୍ଟ୍ରାକ୍ସନ ତ ନାହିଁ ଏତେ, ବଟ୍ ଏମିତି ଥାଏ କି 2 ଦିନ ଭଲସେ ଚାଲିଥିବ ପଢାପଢି, 3 4 ଦିନ ପୁଣି 2-3 ଦିନ ବନ୍ଦ ହେଇଯାଉଥିବ।
journey ଭିତରେ? ହଠାତ୍ କି ପୁଣି କଣ ଗୋଟେ
ତ ସେଇଟା ଟିକେ ବେଳେ ବେଳେ ଲାଗେ, ଆରେ ଆଜି ପଢି ପାରିଲିନି। ହଁ, ତ ତାପରେ ପୁଣି ଷ୍ଟାର୍ଟ କରିବା ଟିକେ ପ୍ରୋବ୍ଲେମ ଥାଏ, ମାନେ ଟିକେ ଡିଫିକଲ୍ଟି ଥାଏ। ବଟ୍ ମୁଁ ସେଇଟା ମ୍ୟାନେଜ କରିଦିଏ କି ନା, ଏ 3 ଦିନ ପଢି ପାରିଲିନି ତ ୟାର 3 ଦିନ, ୟା ପର 3 ଦିନରେ ମୁଁ ସେଇଟାକୁ ଆଡ୍
ଭଲସେ ମେକଅପ୍ କରିନେବି ଆଉ ଏକ୍ସଟ୍ରା ଟାଇମ ପଢିକି ମ୍ୟାନେଜ କରିନେବି। ତ ଏବେ ଆମେ ଆସିବା ଦିଟା ସେକ୍ସନକୁ ଆସିବା କି ଯୋଉମାନେ ଆମେ ହଁ, ମୁଁ ଗୋଟେ କଥା କହିବି କି ଯୋଉମାନେ ଜାଣିନାହାନ୍ତି, ଆମେ ଟିକେ ଆଗରୁ କଥା ହଉଥିଲୁ, ମୁଁ ଆସିବି ପରିବାର ପାଖକୁ ଆସିବି।
ଆଜ୍ଞା ସାର୍।
ଭାଇ ଭଉଣୀ କେତେ ଜଣ ଅଛନ୍ତି?
ସାର୍, ମୋର ଗୋଟେ ବଡ ଭଉଣୀ ଅଛି।
ବଡ ଭଉଣୀ। ତ ମୁଁ ଏଠି କହିବାକୁ ଚାହୁଁଛି କି ଯୋଉଦିନ ଡିଭି ପାଇଁ ଆସିଲା, ରେଜଲ୍ଟ ଆସିଲା, ସେଇଦିନ ଭାଣିଜୀ?
ନା, ଭଣଜା।
ଭଣଜା।
ଆଜ୍ଞା ସାର୍।
ଭଣଜାର ଜନ୍ମ ଆଉ ସେଦିନ ରେଜଲ୍ଟ ବି ଆସିଲା, ଡବଲ ଖୁସି ଘରେ ସେଦିନ ଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଭଣଜା ଲକି।
ଆଜ୍ଞା ସାର୍, ବହୁତ ହି ଲକି ସେ ମୋ ପାଇଁ। ମୁଁ ତାକୁ କୋଳ ରଖିଲି, ସେତେବେଳେ ନୋଟିଫିକେସନ ଆସିଲା।
କୋଳରେ ଧରି ଆସିଲା, ନୋଟିଫିକେସନ ଆସିଲା, ବଢିଆ କଥା। ତ ଏବେ ଆମେ ଦେଖିବା କି ଯୋଉମାନେ ନୂଆ ଆସ୍ପିରାଣ୍ଟ ଅଛନ୍ତି, ତ କାହିଁକିନା 2023ରୁ ଷ୍ଟାର୍ଟ କରିକି ଆମେ ଆକୁ ଫାଷ୍ଟ ଆଟେମ୍ପ୍ଟ ହିଁ ମାନିବା।
ଆଜ୍ଞା ସାର୍।
କାହିଁକିନା 2 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ କେବଳ ସେମାନେ ହିଁ ପ୍ରପରଲି କ୍ୱାଲିଫାଏ କରିପାରିବେ ଯୋଉମାନେ କନସେନ୍ଟ୍ରେଟେଡ ରହୁଛନ୍ତି। ଡିଷ୍ଟ୍ରାକ୍ସନ ଭରା ଏ ଦୁନିଆରେ 4-5 ବର୍ଷ, 6 ବର୍ଷ ତ ବହୁତ ସମୟ ବହୁତ ଜଣଙ୍କୁ ଲାଗିଯାଉଛି। ଡିଷ୍ଟ୍ରାକ୍ସନ ଠୁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ବହୁତ ଜଣଙ୍କର ପର୍ସନାଲ ରେସ୍ପନ୍ସିବିଲିଟିଜ। ତେବେ ଆମେ ଦେଖିବା କି ଯୋଉମାନେ ନୂଆ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କଣ ଆମେ ମେସେଜ ଦବା କି ସେମାନେ ବେଟର ୱେରେ ପ୍ରିପାରେସନ କରିପାରିବେ?
ସାର୍, ଫାଷ୍ଟ ଆପଣ ଦେଖିବେ ସିଲାବସ୍ କ'ଣ ଅଛି।
First point syllabus.
Syllabus କ'ଣ ଅଛି, ଆପଣ କୋଉ ସେକ୍ସନ, ଧର ଆପଣ ବ୍ୟାଙ୍କିଂ ପ୍ରତି ବେଶୀ ଆଶା କରୁଛନ୍ତି ନା ବ୍ୟାଙ୍କିଂ ମୋର ଇଜି ହେଉଛି, ତ ତା ପଟକୁ ଯାଉଛନ୍ତି। ତ ଯାଉଛନ୍ତି ନା ମୋତେ ଜିକେ ପାର୍ଟଟା ଭଲ ଲାଗୁଛି, ତ ତା ପଟକୁ ଯାଆନ୍ତୁ। ତ ଏମିତି ନାହିଁ କି ଦି ପଟେ ହେଲେ ଟିକେ ଡିଷ୍ଟ୍ରାକ୍ସନ୍ ଥାଏ, ମାନେ କୁଆଡ଼େ କନଫ୍ୟୁଜନ୍ ଆସେ। ବଟ୍ ସେଇଟା ଆଗ ସିଲାବସ୍ ଦେଖନ୍ତୁ, ତ ତାପରେ ନିଜେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯଦି ଆପଣ କୋଉଠି ବି ମାନେ ୟୁଟ୍ୟୁବରୁ କି ଅଫଲାଇନ୍ କୋଚିଂରୁ ଜଏନ୍ କରୁଛନ୍ତି, ସେଇଟା କରିପାରନ୍ତି। ତ ସେଇଟା ସାରନ୍ତୁ ସିଲାବସ୍ଟା। ତାପରେ ମେନ୍ ଥିଙ୍ଗ ମୋ ପାଇଁ ଥିଲା କି sir, mock is very important. ତ ପ୍ରିପାରେସନ୍ ଟାଇମ୍ରେ ମକ୍ ଆପଣଙ୍କୁ ଦେଖାଏ ଆପଣ କୋଉଠି ଷ୍ଟାଣ୍ଡ କରୁଛନ୍ତି। ଆଉ ବେଳେବେଳେ ଏମିତି ଥିଲା କି ମୁଁ ଯୋଉ OSSC CGL mock test book ଦେଇଥିଲା, ତା ଦେହରେ ମୁଁ ଟପ୍ ର୍ୟାଙ୍କର ବି ଥିଲି। ମୁଁ ବହୁତ ଥର ଏମିତି ଦେଖିଛି।
Test book ର mock ଦେଇଥିଲା,
ଆଜ୍ଞା ସାର୍। ତ ସେଇଟା ବେଶୀ ମୋଟିଭେଟ୍ କରାଏ କି ନା ମୁଁ ତ ଏଠି କରୁଛି, ତ ମୁଁ ମେନଲି ଏକ୍ଜାମରେ
କରିପାରିବି। ସେଟା ଗୋଟେ ଆମ ଭର୍ଚୁଆଲ ଫିଲ୍ ଦେଇକି ହଁ ମୁଁ ହେଇପାରିବ ଜିନିଷଟା। ଆଚ୍ଛା, ଆମେ ତ ନୂଆ ଆସ୍ପିରାଣ୍ଟ ପାଖକୁ ଗଲେ, ଏବେ ଯୋଉମାନେ ଆମର ଲମ୍ବା ସମୟ ପ୍ରିପାରେସନ କରି ଆସୁଛନ୍ତି, ତ ଆମେ ଯଦି ସମ୍ ଅପ୍ କରିବା ଜିନିଷଟାକୁ, ମେ ବି ତାଙ୍କ ପାଇଁ ବି ସମାନ ପଏଣ୍ଟ ହେଇପାରିବ। ଫାର୍ଷ୍ଟ ଆମକୁ ସିଲାବସ୍ ଦେଖିବାର ଅଛି। ସିଲାବସ୍ ସାଙ୍ଗରେ ଆମକୁ ଆଗ PYQ ଦେଖିବାର ଅଛି କି କୋଉଠି କ୍ୱେଶ୍ଚିନ୍ ଆସୁଛି। କ୍ୱେଶ୍ଚିନ୍ ସାଙ୍ଗରେ ଆମକୁ କଣ୍ଟେଣ୍ଟ କଭର କରିକି ରିଭିଜନ କରିବାର ଅଛି।
ଆଜ୍ଞା ସାର୍।
ଏଇ ଚାରିଟା ଷ୍ଟେପରେ ଜିନିଷ ହେଇଯିବ, କିନ୍ତୁ ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ମକ୍।
ଆଜ୍ଞା ସାର୍।
ବିନା ମକ୍ରେ ଜିନିଷ ହବାଟା ଡିଫିକଲ୍ଟ।
ଆଉ ଯୋଉମାନେ ଏତେ ବର୍ଷ ହେଲାଣି ଫେଲିଓର ହଉଛନ୍ତି, ଦେଖନ୍ତୁ ଆଉ କୋଉଠି ଲ୍ୟାକ୍ ହଉଛି ଆପଣଙ୍କର, ଆଜ୍ଞା ସାର୍, ତ ସେଇ ପୋର୍ସନକୁ ବେଶୀ ଫୋକସ୍ କରନ୍ତୁ, ତ ମେ ବି ଆଗକୁ ଭଲ ହିଁ ହବ।
Preparation କରୁଛନ୍ତି। କୋଉ portion ରେ problem ହଉଛି। ଭଲ ହିଁ ହବ। ତ ଏବେ ଆମେ ଗୋଟେ ସେକ୍ସନ ମିସ୍ କରି ଯାଇଛନ୍ତି, ସେ ହଉଛି skill test and auditor mathematics ପୋର୍ସନଟା। Skill test ପାଇଁ କଣ କେମିତି ପ୍ରିପାରେସନ ଥିଲା?
ସ୍କିଲ୍ ଟେଷ୍ଟ ପାଇଁ ମେନଲି ଆପଣଙ୍କ ଚ୍ୟାନେଲରୁ ଦେଖେ, ସେ ଆସେ ହାରି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ତାପରେ ସେମିତି ଟେଲିଗ୍ରାମରେ ବି ଆସେ ହାରି କୋଶ୍ଚିନ୍ ବି, ମାନେ ଅଲଗା ଅଲଗା ଏସଓ ହାଇକୋର୍ଟର ସେଗୁଡ଼ା।
ହଁ, PYQ ବହୁତ ଗୁଡା ମାନେ କମ୍ପ୍ୟୁଟର ଆଗରୁ ଆଇଡିଆ ଥିଲା?
ତ ସେଇଗୁଡ଼ା ମୁଁ ପ୍ରାକ୍ଟିସ କରି ଆଜ୍ଞା ସାର୍।
ନଲେଜ ଥିଲା ଅବଭିୟସଲି।
ଏମଏସ୍ ପ୍ରୋଜେକ୍ଟ ବି ମୋର କମ୍ପ୍ୟୁଟର ଉପରେ ମାନେ ଏମିତି ଥିଲା କି, ତ ସେଇଟା ମତେ ହେଲ୍ପଫୁଲ କଲା। କମ୍ପ୍ୟୁଟର ଏତେ ପ୍ରୋବ୍ଲେମ ନଥିଲା। ବଟ୍ ହଁ କି ସାର୍, OSSC ଗୋଟେ ଦେଖିବାର ଅଛି କି ଆମେ ଆସିକି 2024 ଅଛି, ବଟ୍ ସିଏ ପକଉଛି ସଫ୍ଟୱେୟାର 2003, ତ ସେଇଟା ମେ ବି ପ୍ରୋବ୍ଲେମ ହେଇପାରେ ଯୋଉମାନେ ଆଗକୁ ଦଉ। ତ ସେଇଟାକୁ ଟିକେ ଦେଖିବାର ଅଛି। ଆପଣମାନେ 2003କୁ ପ୍ରାକ୍ଟିସ କରନ୍ତୁ ସୋ that.
ହଁ, ତ ଏଇଟା ଗୋଟେ ବହୁତ ବଡ ମାନେ ପଏଣ୍ଟ ରହିବ କି ଯୋଉମାନେ ବି ଏଇ ବର୍ଷ କାହିଁକିନା ଆଗକୁ ଆପଣ ମେନ୍ସ ହେବାକୁ ଯାଉଛନ୍ତି, ମେନ୍ସ ସାଙ୍ଗରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହବ, ତ 2003 ଭର୍ଜନ ସହିତ ହିଁ ପ୍ରିପାରେସନ କରନ୍ତୁ। ଯଦିଓ ବହୁତ ଜଣଙ୍କ ପାଖରେ ଆଭେଲେବଲ ନଥିବ ସେ ଭର୍ଜନ, ଗୋଟେ କାମ କରିପାରିବେ, ପୁରୁଣାକୁ ପ୍ରିପାରେସନ କରନ୍ତୁ। ଥ୍ରୀର ଭିଡିଓସ୍ କିଛିଟା ଅଛି, ତାକୁ ଆମେ ଆମ ପ୍ଲାଟଫର୍ମ ତରଫରୁ ଆପଣଙ୍କୁ ସେୟାର କରିଦେବୁ, ତାକୁ ଆପଣ ଦେଖିପାରିବେ। ବହୁତ ଜଲ୍ଦି ତାକୁ ନେଇକି ଭିଡିଓ ଆସିବ ଆପଣମାନଙ୍କ ପାଇଁ। ତ ଏବେ ଗଲା ସ୍କିଲ୍ ଟେଷ୍ଟ କଥା ଗଲା, ଏବେ ଆମେ ଆସିବା ଅଡିଟର ମ୍ୟାଥମେଟିକ୍ସ ଏକ୍ସାମ। ତାକୁ ନେଇକି ବହୁତ ଜଣଙ୍କ ଡର ଥାଏ।
ସାର୍, ଯୋଉମାନେ DI ଟାଇପ୍ର ଏମିତି କଷ୍ଟ DI କି ପାସ୍ କରିକି ଆସୁଛନ୍ତି ପ୍ରିଲିମରେ, ମତେ ଲାଗୁଛି ତାଙ୍କ ପାଇଁ ଏଇଟା ବେଶୀ ଡିଫିକଲ୍ଟ ହବନି। ଯଦି ହଁ ଟିକେ ଆଡ୍ ଅଛି ମେନ୍ସରେ, ମ୍ୟାଥରେ ଟିକେ ତମ ଆପଣଙ୍କର ଆଡଭାନ୍ସ ମ୍ୟାଥ ଟିକେ ଅଛି, ତ ତା ପାଇଁ ମେନଲି PYQ ଦେଖନ୍ତୁ ଆଉ ମକ୍ ପ୍ରାକ୍ଟିସ୍ କରନ୍ତୁ। ସେଇଟା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ଆଉ ଏଥିରେ କି ଅଛି କି ଆପଣଙ୍କୁ କିଛି ର୍ୟାଙ୍କ ବି କିଛି ଡିସାଇଡ୍ କରୁନି ଏକ୍ଜାମରେ, ଆପଣଙ୍କୁ ଖାଲି 50% ପ୍ଲସ୍ ଆଣିବାର ଅଛି। ତ ଏଇଟା ଆରାମସେ ଆପଣ ଯଦି ମ୍ୟାଥରେ ଭଲ ଅଛନ୍ତି, ଯଦି ବି ନାହାନ୍ତି, ଆପଣ ପ୍ରାକ୍ଟିସ୍ କରିକି ସେଇ ଟାଇମ୍ରେ ଯୋଉ ମେନ୍ସ, ପ୍ରିଲିମ୍ ଆଉ ମେନ୍ସ ଭିତରେ ଟାଇମ୍ ଅଛି, ସେଇ ଟାଇମ୍ରେ ଆପଣ ଆରାମସେ କରିପାରିବେ।
ଆଚ୍ଛା, ଏବେ ଆମେ ଆସିବା କି ଯୋଉ ଗ୍ୟାପ୍ ରହୁଛି ପ୍ରିଲିମ୍ସ ଆଉ ମେନ୍ସ ଭିତରେ, ତ ବହୁତ ପିଲାଙ୍କର ଏମିତି କ୍ୱେଶ୍ଚିନ୍ ରହିବ କି ଆମେ ସାର୍ ଏଇ ବର୍ଷ ଫ୍ରେଶ ପ୍ରିପାରେସନ କରୁଛୁ, ଆମେ ସାଇମଲଟାନିୟସ୍ ପ୍ରିପାରେସନ କରିବା ଦରକାର ନା ପ୍ରି ଆଉ ମେନ୍ସ ପାଇଁ ଅଲଗା କରିବା ଦରକାର? ବହୁତ ଜଣଙ୍କ କ୍ୱେଶ୍ଚିନ୍ ମୋ ପାଖକୁ ବି ଆସିଥିଲା, ତାକୁ ନେଇ କଣ କହିବେ?
ସାର୍, ଏମିତି ନାହିଁ କି ଆପଣ ପ୍ରି ପରେ ଡାଇରେକ୍ଟ ମେନ୍ସ ପାଇଁ ପ୍ରିପେୟାର ହେବେ ତ ପ୍ରାୟ 2 ମାସରେ ଆପଣ ପୁରା ସିଲାବସ୍ କମ୍ପ୍ଲିଟ୍ କରିଦେବେ, ଏଇଟା ତ କେବେ ହେଇପାରିବନି, ପସିବଲ୍ ନୁହଁ। ତ ଆପଣଙ୍କ ପ୍ରି ପ୍ଲସ୍ ମେନ୍ସ ପାଇଁ ଦେଖିବାର ଅଛି ଫାଷ୍ଟରୁ ହିଁ, ଯେବେ ବି ଆପଣ ଡିସାଇଡ୍ କରୁଛନ୍ତି ନା ମୁଁ ଏକ୍ଜାମ୍ ଦେବି ବୋଲି। କାରଣ ମେନ୍ସର ସିଲାବସ୍ ବହୁତ, ଆପଣଙ୍କ ଜିଏସ୍ରେ ତ OSSC ତ ଆପଣ ଖାଲି ଜିକେ, ଇଣ୍ଡିଆନ୍ ଜିକେ ପଢୁଛନ୍ତି, ପୁଣି ଏଠି ଓଡ଼ିଶା ଜିକେ ବି ଆଡ଼୍ କରିବାର ଅଛି। ତ ଆଗରୁ କିଛି ପ୍ରାକ୍ଟିସ୍ ଥିବା ଦରକାର, ମାନେ ଆପଣ ପଢ଼ିବା ଥିବା ଦରକାର। ଏଇ ଟାଇମ୍ରେ ଖାଲି ରିଭିଜନ୍ କରିବାର ଅଛି। ତ ରିଭିଜନ୍ କଲେ ହିଁ ଆପଣଙ୍କର ଯେଉଁ ଓଡ଼ିଶା ଜିକେ ପୋର୍ସନଟା ଲାଷ୍ଟକୁ, କାରଣ ସେଗୁଡ଼ା ଭ୍ୟାଲ୍ୟୁ ହିଁ ପଚାରେ, ଇକୋନୋମିକ୍ ସର୍ଭେ ଭ୍ୟାଲ୍ୟୁ, ତ ସେଗୁଡ଼ା ବେଶୀ ରିଭିଜନ୍ ଦରକାର। ତ ତା ପାଇଁ ଆପଣଙ୍କୁ ପୁରା ସାଇମଲ୍ଟେନିୟସଲି ଫାଷ୍ଟ ହିଁ ଯେବେ ପ୍ରିଲିମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେବେଠୁ ଷ୍ଟାର୍ଟ କରିଦିଅନ୍ତୁ ମେନ୍ସ ପାଇଁ ବି ପଢ଼ାପଢ଼ି, ଆଉ ରାଇଟିଂ ପ୍ରାକ୍ଟିସ୍ ବି କରନ୍ତୁ। ସେତେବେଳୁ ମୋର ରାଇଟିଂ ନଥିଲା, ବଟ୍ ମୋ ହ୍ୟାଣ୍ଡ ରାଇଟିଂ ବି ଏତେ ମାନେ ଓଡ଼ିଆରେ ଏତେ ଭଲ ନାହିଁ, ବଟ୍ ମୁଁ ପ୍ରାକ୍ଟିସ୍ କରି କରି ମାନେ ଏମିତି ଥିଲା କି ଯେ ପଢ଼ିପାରିବ exam।
ପଢିପାରିଲା ଭଳିଆ ଜିନିଷ ହେଇଯାଉଥିଲା। ଆଚ୍ଛା, ଏତିକିରେ ଏଣ୍ଡ ହେଇଯିବ ପ୍ଲାନ୍ ନା ଆଗକୁ କିଛି ପ୍ଲାନ୍ ଅଛି?
ନା ସାର୍, ଏଇଟା ତ ଗୋଟେ ଖୁସି ଥିଲା, ଆଉ ଏମିତି ର୍ୟାଙ୍କଟା ମତେ ବେଶୀ ମୋଟିଭେଟ୍ କରିବ କି ଆଗକୁ ଯାଇ ଆଉ କିଛି ଭଲ
ଆଗକୁ କିଛି କରିବା ପାଇଁ। ତ ଆଗକୁ ମେନଲି ସିଭିଲ ସର୍ଭିସ ପ୍ଲାନ୍ ରହିବ?
ସିଭିଲ ସର୍ଭିସ ରହିବ।
Both Odisha and central, UPSC and OPSC.
ମତେ ସାର୍ ଘର ଛାଡି, ଓଡ଼ିଶା ଛାଡିକି ଯିବାର ନାହିଁ, ତ ମତେ ମେନଲି OPSC ପାଇଁ ମେନଲି ଥିବ, ରହିବ ଆଗକୁ।
OPSC mainly।
ବାପା ମା ବି ସପୋର୍ଟ କରିଛନ୍ତି ନା ତୁ ଆଗକୁ କିଛି କର।
କର।
ଫ୍ୟାମିଲି ବହୁତ ସପୋର୍ଟିଭ ଥିଲା, ତ ସେଥିପାଇଁ ତ ଏଇ ସକ୍ସେସ୍ ହେଲା। ଆଗକୁ ବି ମେ ବି ଆଜ୍ଞା ସାର୍।
ପ୍ଲାନ୍ ରହିବ ସେ ଜିନିଷକୁ ନେଇକି। ତାମାନେ କେବେଠୁ ଷ୍ଟାର୍ଟ ହଉଛି ତାହେଲେ ପ୍ରିପାରେସନ?
ଜଏନିଂ ପରେ ଦେଖାଯାଉ, ଟାଇମ୍ ଟାଇମ୍ କାଢିକି ମୁଁ ପଢିବି, ଆଜ୍ଞା
ଟାଇମ୍ କେମିତି କଣ ମ୍ୟାନେଜ ହଉଛି, ଟାଇମ୍ କାଢିକି ପଢିବାକୁ ପଡିବ। ନିହାତି ଆମେ ଚାହିଁବୁ ସିଭିଲ୍ସର ବି ପ୍ରିପାରେସନ କଣ୍ଟିନ୍ୟୁ କରିକି ପାସ୍ ହେଇକି ଆସନ୍ତୁ ଆଉଥରେ, ପୁଣି ଆମେ ଏମିତି ଇଣ୍ଟରାକ୍ସନ ସେସନରେ ନିହାତି ବସିବା। ତ ଯୋଉମାନେ ଆମର ଏଠି ଷ୍ଟୁଡେଣ୍ଟ ମାନେ କିମ୍ବା ଦର୍ଶକ ମାନେ ଦେଖୁଛନ୍ତି, ଆଶା କରୁଛି ଆପଣମାନେ ବହୁତ ଗୁଡ଼ିଏ ଜିନିଷ ଏଠି ଇନସାଇଟ୍ସ ପାଇପାରିଥିବେ ପ୍ରିପାରେସନକୁ ନେଇକି, କ'ଣ ରହୁଛି, କେମିତି ଥିମ୍ ରହିବ, କେମିତି ପ୍ଲାନ୍ ରହିବ। ଆପଣଙ୍କର ପ୍ରଶ୍ନ ଥିଲା ବୁକ୍ ଲିଷ୍ଟକୁ ନେଇକି, ଆପଣଙ୍କ ପ୍ରଶ୍ନ ଥିଲା ସୋର୍ସେସକୁ ନେଇକି, ଆପଣଙ୍କ ପ୍ରଶ୍ନ ଥିଲା ମୋଟିଭେସନକୁ ନେଇକି, ଆଣ୍ଡ ଆପଣମାନଙ୍କ ପ୍ରଶ୍ନ ଥିଲା କି ଆମେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବୁ। ସବୁ ପ୍ରଶ୍ନର ଉତ୍ତର ଆଶା କରୁଛି ଆପଣଙ୍କୁ ମିଳିପାରିଥିବ। ଯଦି କିଛି କ୍ୱେଶ୍ଚିନ୍ର ଆନ୍ସର ଆପଣ ପାଇପାରିନାହାନ୍ତି, କମେଣ୍ଟ ସେକ୍ସନ ଜଣାନ୍ତୁ, ତାର ରିପ୍ଲାଏ ମଧ୍ୟ ଆମେ ତାଙ୍କ ସହିତ କଥା ହେଇକି ଆପଣଙ୍କୁ କମେଣ୍ଟ ସେକ୍ସନ ଜଣେଇଦେବୁ। ବହୁତ ବହୁତ ଧନ୍ୟବାଦ, ଆସିଲେ, ଇନସାଇଟ୍ସ ବହୁତ କିଛି ଦେଲେ ପିଲାମାନଙ୍କୁ। I Hope ଏଇ ଜିନିଷ ଆପଣଙ୍କୁ ହେଲ୍ପ କରିବ।
Thank you.